ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କିଛି ତ କୁହନ୍ତୁ। ଦେଖନ୍ତୁ, ଆପଣ ଏମିତି ଲୁକ୍ ଦେଇ ରହିଲେ କିଛି ଲାଭ ହେବନି। କଥାରେ ଅଛି ନା, ମୌନେ ସମ୍ମତି ଲକ୍ଷଣ। ଯଦି ଆପଣ ଏମିତି ଚୁପ୍ ହେଇକି ବସିବେ, ତାହେଲେ ମୁଁ ଭାବିନେବି ଯେ ଆପଣ ମୋ ପ୍ରସ୍ତାବରେ ରାଜି। ଦେଖନ୍ତୁ, ଆକ୍ଟିଂ ମାନେ ହେଉଛି ଏକ୍ସପ୍ରେସନ୍ ଆଉ ଡାଇଲଗ୍ ବି। ଖାଲି ଏକ୍ସପ୍ରେସନ୍ ତ ଦେଇଦେଲେ ହେବନି, ଡାଇଲଗ୍ ବି ତ କହିବାକୁ ପଡ଼ିବ ନା। Dialogue delivery is very important. ଆପଣ ତ ଏବେ ନୂଆ ନୂଆ ଆକ୍ଟିଂ କରିବେ ନା, ସୋ ବଡ଼ ବଡ଼ ଡାଇଲଗ୍ ଆପଣ କହିପାରିବେନି। ମୁଁ ଆପଣଙ୍କୁ ଛୋଟ ଡାଇଲଗ୍ ଦେବି, ବହୁତ ସିମ୍ପଲ୍। ଆକ୍ଟିଂ କେମିତି କରିବାକୁ ପଡ଼ିବ ସେସବୁ ମୁଁ ଆପଣଙ୍କୁ ଶିଖେଇଦେବି। ଆପଣ ଖାଲି ମୁଁ ଯାହା କହିବି, ଯାହା କରିବି, ମୁଣ୍ଡ ତଳକୁ କରିକି ମୋ ସାମ୍ନାରେ ଛିଡ଼ା ହେଇକି ରହିବେ। ମୁଁ ଯାହା କହିବି, ଓକେ ଓକେ, ଠିକ୍ ଅଛି, ଏମିତି କହି ଆପଣ ଖାଲି ଘୁଷୁରି ଭଳିଆ ମୁଣ୍ଡ ହଲେଇ ଚାଲିବେ। ବାସ୍, ଏତିକି ହେଉଛି ଆପଣଙ୍କର ଡାଇଲଗ୍। ଆପଣ ଆକ୍ଟିଂ କରିବେ ନା? କ'ଣ ହେଲା, ଆପଣ ଆକ୍ଟିଂ କରିବେ ତ? କୁହନ୍ତୁ, ଆପଣ ଆକ୍ଟିଂ କରିବେ ନା? କୁହନ୍ତୁ। ହେ ଭଗବାନ, ମୁଁ ତ ସ୍ୱପ୍ନ ଦେଖୁଥିଲି। ତାହେଲେ ହିଟଲର ସ୍ୱପ୍ନରେ ବି ଆକ୍ଟିଂ କରିବେନି? ଆଉ ମୁଁ ଯଦି ତାଙ୍କୁ ସତରେ ଆକ୍ଟିଂ କରିବାକୁ କହିଲି, ତାହେଲେ ସିଏ ତ ମୋତେ
ଆଜି ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ମାନିନୀ ତୁ କିଛି କରିପାରିବୁନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗୁଛି ସତରେ ତୁ କିଛି କରିପାରିବୁନି। ଏଜେଙ୍କୁ ଆଣିକି ଆର୍ଟ ସୁଟ୍ରେ ଆକ୍ଟିଂ କରେଇ ପାରିବୁନି। It's impossible.
ତା ମାନେ ସିଦ୍ଧି କ'ଣ ଠିକ୍ କହୁଥିଲା? ନା ନା, ଏମିତି ହେଇପାରିବନି। ହିଟଲର ଯଦି ଆକ୍ଟିଂ ନ କରନ୍ତି, ତାହେଲେ ମୋ ଫ୍ୟୁଚର କ'ଣ ହବ? ନା ନା ମାନିନୀ, don't give up. ତୋ ପାଖରେ ସାହସ ଅଛି, ଧୈର୍ଯ୍ୟ ଅଛି ଆଉ ଜିଦ୍ ବି ଅଛି। ତୁ କିଛି ବି କରିପାରିବୁ। ଭାବ ଭାବ, କିଛି ତ ଭାବ, କିଛି ନା କିଛି ଆଇଡ଼ିଆ ତ ନିଶ୍ଚୟ ଆସିଯିବ।
ଯଦି ମୁଁ ତମକୁ ଏ ବାହାଘରରୁ ଦୂରେଇ ଦେବା ପାଇଁ ହେଲ୍ପ କରେ, ତାହେଲେ ତ ତମେ ବାହା ହବନି ନା? ଦିନେ ନା ଦିନେ ସବୁ କିଛି ପୁଣି ଥରେ ଠିକ୍ ହେଇଯିବ। ବଟ୍ ଥରେ ଯଦି ତମ ଲାଇଫ୍ ନଷ୍ଟ ହେବ, ତାପରେ ତମେ ଯେତେ ଚେଷ୍ଟା କଲେ ବି ତାକୁ ସଜାଡ଼ି ପାରିବନି।
ଏଇ କାମ ଅମ୍ବିକା ମ୍ୟାଡ଼ାମ୍ ହିଁ କରିପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।